ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ପରିବାର ଭିତରେ ପରସ୍ପର ଯେଉଁଠି ସ୍ନେହ ମମତା ଥାଇକିରି ବାନ୍ଧି ହେଇଥାନ୍ତି, ସେଇ ଘର ପରିବାରକୁ କହନ୍ତି ବୈକୁଣ୍ଠ। ଆଜି କ୍ୱଚିତ ମିଳୁଛି, କିନ୍ତୁ ଆମେ ଛୋଟବେଳୁ ପାଠ କ'ଣ ପଢ଼ିଥିଲେ? ଏ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏ ଜାଣନ୍ତି ତୁମକୁ ଅନାଥର ନାଥ।
ବାସ୍ତବରେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଯେଉଁଠି ପରସ୍ପର ସ୍ନେହ ମମତା ଥାଏ ସେଇ ଘରଟି ଆଜ୍ଞା ବୈକୁଣ୍ଠ। ଭାବନା ଆଉ କବିତା ଦୁଇ ଜଣ ପିଲା, ଝିଅ ଦୁଇ ଜଣ, ସ୍କୁଲରେ ପାଠ ପଢ଼ିଲା ବେଳଠାରୁ ସାଙ୍ଗ। ଦୁଇ ଜଣଙ୍କର ମନ ଭାବନା ଏକ। ନାଁଟି ଯେମିତି ଭାବନା, ତାର ଭାବନା ବି ସେମିତି। ଦୁଇ ଜଣ ମଧ୍ୟବିତ୍ତ ଘରର ପିଲା, ସ୍କୁଲ ପାଠ ପଢ଼ନ୍ତି। ଜଣେ ଟିଫିନ୍ ନେଲେ ଆଉ ଜଣେ ତା ସାଙ୍ଗରେ ସାଙ୍ଗ ହେଇ ଖାଆନ୍ତି। ସିଏ ଯେଉଁଟା ଆଣିଥିବ ଦୁଇ ଜଣ ମିଶେଇକିରି ଖାଇବେ। ମାନେ ଏତେ ଘନିଷ୍ଠତା ଦୁଇ ଜଣଙ୍କ ଭିତରେ, ପୁରା ମ୍ୟାଚିଂ କରିକିରି ପିନ୍ଧିବେ, ଯେତେବେଳେ ଯେଉଁଠିକି ଯିବେ ଏକା ସାଙ୍ଗରେ, ମାନେ ସବୁ ପୁରା ସମ୍ପର୍କ କହିଲେ କେବଳ ସାଙ୍ଗ ହିଁ ସାଙ୍ଗ। ଯେତେବେଳେ କବିତା ହେଉଛି ଭାଇ ଭଉଣୀ ଦୁଇ ଜଣ, କିନ୍ତୁ ଭାବନା ହେଉଛି ଏକା, ତା ବାପାଙ୍କର ଗୋଟିଏ ଝିଅ। ଝିଅକୁ ସବୁବେଳେ ବାପା ମା ଦୁଇ ଜଣ ଯାକ ଶିଖେଇଥାନ୍ତି, ମା ଝିଅଟା ପର ଘରକୁ ଯିବ, ତୁ ପର ଘରେ ଯେତେ ହେଲେ ଇଏ ଅମାନତ ଆମର ନାହିଁ, ବା ଇଏ ଯେଉଁ ସମ୍ପତ୍ତି, ଝିଅ ରୂପୀ ଯେଉଁ ସମ୍ପତ୍ତି, ସବୁବେଳେ ସେ ଛୋଟବେଳୁ ଥାଏ ଯେ ତୁ ପର ଘରକୁ ଯିବୁ। ତେଣୁ କିଛି ସାଣ୍ଠଣା ଶିଖେଇବା ଦରକାର। ପୁଅକୁ କେତେବେଳେ ଶିଖାଯାଏନି, କାହିଁକି ଏ ପୁଅ ତ ମୋ ପାଖରେ ରହିବ। ତେଣୁ ସେଇଥିପାଇଁ କ'ଣ କରେ, ପୁଅମାନେ ଯେତେବେଳେ ବଡ଼ ହୁଅନ୍ତି ଦି ଖୁନ୍ଦା ବି ପକାନ୍ତି ବେଳେବେଳେ, କାହିଁକି ନା ଶିଖେଇ ନଥାନ୍ତି, ଖାଲି ଝିଅକୁ ହିଁ ଶିଖେଇଥାନ୍ତି। ଯେଉଁଠି ଝିଅକୁ ଶିଖେଇଥାନ୍ତି ଝିଅ ଦୁହିତା ଦୁଇ କୂଳକୁ ହିତା, ଯେଉଁଠି ଶିଖେଇ ନଥାନ୍ତି ଦୁହିତା ଦୁଇ କୂଳକୁ ପିତା। ତେଣୁ ସେଥିପାଇଁ ଭାବନାର ବାପା ମା ସବୁବେଳେ କିଛି କିଛି ଶିଖାନ୍ତି, ମା ଯାହା ଯେମିତି ଅଛି ଆଡ଼ଜଷ୍ଟ କରିବ, ସବୁ ସନ୍ତୁଳନରେ ତୁମେ ଚାଲିବ। ଚାଲିଛି ଜୀବନ। ଧୀରେ ଧୀରେ ଦୁଇ ଜଣ ଯାକ ବଡ଼ ହେଲେ। ବଡ଼ ହେଲା ପରେ ଉଭୟ ପଛରେ ଟିକେ କବିତାର ବିବାହଘର ହେଲା। କିନ୍ତୁ ଯେତେବେଳେ +2 ସରିଗଲା, ଭାବନାର ବାପା ମା କହିଲେ ଝିଅ ଯଦି ବଡ଼ ହେଲା, ଝିଅକୁ ଆଉ କାହିଁ ଏତେ ଦିନ ରଖିବା, ଯେଉଁଠି ଦେଖି ଗୋଟେ ଭଲ ପିଲାକୁ ଦେଖି ବିବାହ କରିଦେବା। ଭଲ ପିଲା ଦେଖିଲେ, ଯାହାର ନାଁ ଥିଲା ଗୌତମ। ଗୌତମ ବାପା ନାହିଁ, କିନ୍ତୁ ମା ଅଛି, ଭଉଣୀ ଅଛି, ଭାଇଟି ଅଛି। ଘରର ସବୁ ଜିମେଦାରୀ ଗୌତମ ଉପରେ। କହିଲେ ହେଲେ ବି ବାପା ମା ଚିନ୍ତା କଲେ, ପିଲାଟିର ବାପା ନାହିଁ, ଦୁଃଖରେ ବଢ଼ିଛି, ନିଶ୍ଚିତ ଭଲ ମନ୍ଦ ସହିପାରିବ ଆଉ ମୋ ଝିଅକୁ ସ୍ନେହ ମମତା ଦେଇପାରିବ। ଯିଏ ଦୁଃଖରେ ଆସିଛି, ଯିଏ ସଂଘର୍ଷରେ ଆଗକୁ ଯାଇଛି, ଦର୍ଶକ ବନ୍ଧୁ, ହୁଏତ ଏଇ ସତ୍ୟ ପଥରେ ଆମେ ବି କେତେଥର କହିସାରିଛୁ, ଯଦି ପିଲା ନିଜେ ସଂଘର୍ଷ କରି ଆଗକୁ ଆଇଛି ବା ନିଜେ ରୋଜଗାରର ପନ୍ଥା ଶିଖିଛି, କେମିତି ମୋତେ 10ରୁ 12 ଘଣ୍ଟା ଖଟିବାକୁ ପଡ଼ିଲେ ମୁଁ ଦୁଇ ପଇସା ଆଣୁଛି, ତାହେଲେ ସେ ନିଶ୍ଚିତ ରୂପେ ସେ ପଇସାର ଖର୍ଚ୍ଚ ବି ଠିକ୍ ଠିକ୍ କରିବ। ବିବାହଘରରେ ଏତେ ଆଡ଼ମ୍ବରପୂର୍ଣ୍ଣ ହେଲା ନାହିଁ, ସାଧା ସିଧା ଉପରେ ବିବାହଘର ବି ସରିଗଲା। ଏବେ ବିବାହଘରକୁ ଯେତେବେଳେ ବାପା ମା ଯାହା ତାଙ୍କର ସକ୍ଷମ ପାଇବ ଦେଲେ ଏବଂ ଶିଖଉଥାନ୍ତି ତାକୁ ପରିବାରରେ କେମିତି ଚଳିବାକୁ ପଡ଼ିବ, ଯାହା ଆମର ଶାସ୍ତ୍ରରେ ବି ଲେଖା ହେଇଛି, ପୁତ୍ର କାମିନୀ ପରିବାର ଏକତ୍ର ଥାନ୍ତି ନିରନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସମସ୍ତେ ମିଳି ଏକ ଚିତେ, ବୈରୀ ନ ଥାଏ କଦାଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଶିଖେଇଛନ୍ତି ପରିବାରକୁ ଏକାଠି ରଖିବୁ, କେବେ ତାଙ୍କ ପରିବାରରେ ତାର ବାପା ନାହିଁ, ତାର ମାଟି ଅଛି, ଦୁଇଟା ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ତ ସେମାନଙ୍କର ଦାୟିତ୍ୱ ବି ତୁ ତୁଲେଇବୁ। କେବେ ଗୌତମକୁ କିଛି ଏମିତି କଥା କହିବୁନୁ ତା ବାପା ଭାଇ ଭଉଣୀ ପାଖରୁ ସିଏ ଅଲଗା ଆସିବ। ଭାବନା ସବୁ ଭଲ ଭାବରେ ବୁଝିଗଲା।
ଶାଶୁ ଘରେ ଯାଇ ପହଞ୍ଚିକି ଦେଖିଲା କ'ଣ କରିବ, ଶାଶୁ ଅଛନ୍ତି, ନଣନ୍ଦ, କିନ୍ତୁ ସେଇ ଘରେ କ'ଣ ନା ପରସ୍ପର ଜଣେ ଯଦି କାଟିଦେଲାଣି ଆଉ ଜଣେ ବାଟିଦେଲାଣି, ଯଦି ସମସ୍ତେ ମିଳିମିଶିକିରି କାମ କରନ୍ତି, ଘରେ କୌଣସି ଚାକର ବାକର ନାହାନ୍ତି। ଆଉ ଭାବନା ଦେଖେ ଦିଅର ପାଠ ପଢ଼ୁଛି, ଦିଅର ପାଠପଢ଼ା ମଧ୍ୟ ଗୌତମ ବହନ କରନ୍ତି। ଆଉ ଭଉଣୀ ପାଠ ପଢ଼ୁଛି ବୋଲେ ନଣନ୍ଦର ଯାହା ଦରକାର ସବୁ, ଏମିତି ତାଙ୍କର ସମ୍ପର୍କ ଚାଲିଛି। ଏଇ ସମ୍ପର୍କ ଭିତରେ କବିତାକୁ ଫୋନ କରିକିରି କଥାବାର୍ତ୍ତା ହୁଅନ୍ତି, ତୋ ଶାଶୁଘର କେମିତି କେମିତି ଅଛନ୍ତି, ତୋ ସ୍ୱାମୀ କ'ଣ କରୁଛି, ଶାଶୁଘରେ ଆଉ କିଏ ସବୁ ଅଛନ୍ତି। ସମୟ ପାଇଲେ ଭାବନା ଟିକେ ଦୁଇ ଜଣଙ୍କର ସାଙ୍ଗ ଏତେ ଘନିଷ୍ଠତା ଥିଲା, ବେଳେବେଳେ ଉଭେ କଥା ହେଇଯାଆନ୍ତି। ଆଉ କିଛି ଦିନ ପରେ କବିତାର ବିବାହଘର ହେଲା। ତା ସ୍ୱାମୀ ଗୋଟିଏ ବଡ଼ ଅଫିସର, ତା ପାଖରେ ବହୁତ ପଇସା ଅଛି। ଯେତେବେଳେ ବାପ ଘରେ ଥିଲା କିନ୍ତୁ ଦୁଇ ଜଣଙ୍କର ସମାନ ମଧ୍ୟବିତ୍ତ ପରିବାର ଥିଲା, କିନ୍ତୁ ଯେତେବେଳେ ଶାଶୁ ଘରକୁ ଗଲା, ସ୍ୱାମୀର ଯେତେ ରୋଜଗାର, ଯାହା ଯେତେବେଳେ କବିତା ଚାହେଁ ସ୍ୱାମୀ ସଙ୍ଗେ ସଙ୍ଗେ ଆଣି ଦେଇଦିଅନ୍ତି। ସେଥିପାଇଁ କୁହାଯାଇଛି, ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆଦରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୀରେ ରହନ୍ତି ସୁଧା ଚିତେ, ଧନ୍ୟ ଜୀବନ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ଧନ ପାଖରେ ଆସିଯାଏ ମଣିଷର ଭାବନା ବଦଳିଯାଏ, କିନ୍ତୁ ଏ ଭାବନା ଯିଏ ସିଏ ଧନକୁ ଏତେ ବଡ଼ କରିନି। କିନ୍ତୁ କବିତାର ସ୍ୱାମୀ ଧନୀ ଘରେ ବିବାହ ହେଇଗଲା, କବିତାର ସ୍ୱାମୀ ବଡ଼ ଧନୀ ଲୋକ। ଧନ ଆସିଗଲା ପରେ ବାସ୍ ଇଏ ବି ଫୋନ୍ କରି ଭାବନା ସହିତ କଥା ହେଇଯାଏ କବିତା। କବିତାର ସ୍ୱାମୀ ନାଁ ହେଉଛି ରାଜେଶ। ଉଭୟ କଥାବାର୍ତ୍ତା ହୁଅନ୍ତି, ଯାହା ହଉ ସମ୍ପର୍କ ଏମିତି ଭିତରେ ଚାଲିଥାଏ। ଦିନକର କଥା, କବିତା ଟ୍ରାନ୍ସଫର ହେଲା ତା ସ୍ୱାମୀଙ୍କର ଏଇ ଭାବନାଙ୍କର ଜିଲ୍ଲାକୁ। ଭାବନା ଯେଉଁ ଜିଲ୍ଲାରେ ବିବାହ କରିଛି ସେଇ ଜିଲ୍ଲାକୁ ତା ସ୍ୱାମୀଙ୍କର ଟ୍ରାନ୍ସଫର ହେଲା। ସେ ଆଗେ ଚିନ୍ତା କଲେ ଘର କେଉଁଠି ପାଇସାରେ, ଘର ପାଇବେ କ'ଣ, ଦେଖିଲେ ଗୋଟିଏ ବଢ଼ିଆ ଘର ମିଳୁଛି, ପୁରା ଏକଦମ କିଣିଦେବା। କହିଲେ ବଢ଼ିଆ ଘର କିଣିବାକୁ ହେଲେ ବଢ଼ିଆ ପଇସା ବି ଦରକାର, କିଣିଦେଲେ। ଠିକ୍ଠାକ୍ ହେଇଗଲା ଦିନ ବାର ଯେ ଆଗାମୀ ଅକ୍ଷୟ ତୃତୀୟାରେ ଆମେ ସେ ଘର ପ୍ରତିଷ୍ଠା କରିବା, ଅର୍ଥାତ୍ ନୂଆ ଘରଟିଏ ହେଇଛି, ପଇସା ଦେଇକରି କିଣି ନେଇଗଲେ, ପ୍ରତିଷ୍ଠା କରାହେବ। କ'ଣ କରାଯିବ? ଭାବନାକୁ ଫୋନ୍ କଲା କବିତା, କହିଲା ଏ ଭାବନା, ତୁମ ଜିଲ୍ଲାରେ ମୋ ସ୍ୱାମୀ ଗୋଟିଏ ଫ୍ଲାଟ୍ କିଣୁଛନ୍ତି, ଅକ୍ଷୟ ତୃତୀୟା ଦିନ ଆମର ଘର ପ୍ରତିଷ୍ଠା, ତୁମର ସପରିବାର ଆସିବ। ନିମନ୍ତ୍ରଣ ଦେଇଦେଲା। କହୁଛନ୍ତି ଅତିଥି ରୂପରେ ଡାକିଛନ୍ତି। ଏଇଠି କୁହାଯାଇଛି ଶାସ୍ତ୍ରରେ, ପିତୃ ଅତିଥି ସେବା ଅର୍ଥେ ଆଚାର ଥିବ ଲୋକମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖ ଦୁଃଖାଦି ଆନିଲାଭ ଏଥିରେ ଯାର ସମଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ କବିତା ଫୋନ କରିଦେଇଛି ଭାବନାକୁ, ଭାବନା ମନ ଭିତରେ ଅତିଥି ଆଉ ବନ୍ଧୁ ବାନ୍ଧବ ୟାଙ୍କ ପ୍ରତି ବହୁତ ସ୍ନେହ ମମତା, ସେ ସମସ୍ତଙ୍କୁ ଆପଣାର କରିକିରି ବାନ୍ଧି ରଖିଥାଏ। ଆଉ ତାର ନା ସୁଖ ଦୁଃଖ ଯେମିତି ହେଲେ ସେ ଚଳିଯିବ। ତେଣୁ ଯେମିତି ଶୁଣିଛି ସାଙ୍ଗର ଗୋଟିଏ ଫୋନ୍ ଆସିଯାଇଛି, ଯିବାକୁ ପଡ଼ିବ, ଯାଇ ଆଗେ ଶାଶୁ ମାଆକୁ କହିଲା ମା, ମୋ ସାଙ୍ଗ ବହୁତ, ଆମେ ଛୋଟବେଳେ ଏତେ ସାଙ୍ଗ ଥିଲୁ, ଗୋଟେ ଟିଫିନରେ ପୁରା ଦୁଇ ଜଣ ଯାକ ଖାଉଥିଲୁ। ତେଣୁ ଆଜି ତା ସ୍ୱାମୀ ଆମ ଜିଲ୍ଲାରେ କିଣିଛନ୍ତି ଘର ଗୋଟିଏ ଆମ ପାଖାପାଖି, ଆଉ କହିଛନ୍ତି ସପରିବାରେ ଯିବା ପାଇଁ। ଶାଶୁ କହିଲେ ମୁଁ କ'ଣ ଯିବି, ଯଦି ପାରିବୁ ଗୌତମକୁ ସାଙ୍ଗରେ ନେଇଯା। ସେତେବେଳକୁ ଭାବନାର ଗୋଟେ ଝିଅଟିଏ ଜନ୍ମ ହେଇଯାଇଛି, ଝିଅର ନାଁ ହେଉଛି କୁହୁ। କହିଲେ ତୋ ଝିଅକୁ ନେଇଯା, ଆଉ ଯଦି ପାରିବୁ ତୋର ନଣନ୍ଦକୁ ସାଙ୍ଗରେ ନେଇଯିବୁ। ନଣନ୍ଦକୁ ସାଙ୍ଗରେ ନେଇ ତମେ ଭାଇ ଭଉଣୀ ଭାଉଜ ଝିଆରୀ ସମସ୍ତେ ମିଶିକିରି ଯାଅ। ଯା ଗୋଟେ ଅତିଥି ବା ସିଏ ଯେତେବେଳେ ଆସୁଛନ୍ତି ତୋତେ ଯିବାକୁ ଯାହା ବି ହେଲେ ପଡ଼ିବ। ଆଜି କହିଲେ ଅଫିସରୁ ଟିକେ ଜଲ୍ଦି ପଳେଇ ଆସିବ। ଭାବନା କହିଲେ ଗୌତମକୁ, କାହିଁକିନା ମୋ ସାଙ୍ଗ ଡାକିଛି। କହିଲେ ଆରେ ସାଙ୍ଗ ପାଇଁ କ'ଣ ନେବା? ସାଙ୍ଗର ସ୍ୱାମୀ ତ ଏତେ ବଡ଼ ଚାକିରି କରୁଛି, କିନ୍ତୁ ସିଏ କବିତା ବଦଳି ଗଲାଣି ଧନ ପାଇକିରି, କିନ୍ତୁ ଏକଥା ଭାବନାକୁ ଜଣା ନାହିଁ। କହିଲେ ଆମେ ଦୁଇ ଜଣ ଯେମିତି ଥିଲୁ ଆଜି ମୋ ସାଙ୍ଗ ସେମିତି ଥିବ। ଠିକ୍ ସେଇ ଭାବନାରେ ସ୍ୱାମୀକି କହିଲେ ଆମେ ଯିବା। ସ୍ୱାମୀକି ତ ଜାଣିଛନ୍ତି ରାଜେଶ ବଡ଼ ଅଫିସର ହେଇଛି। କହିଲେ ଆମେ ଗୋଟେ କାମ କରିବା, ତା ଘରକୁ ଆଉ ରୂପା ମୁଦ୍ରା ନେଇକରି ଯିବା। ଆଉ କ'ଣ ଗିଫ୍ଟ ନେଲେ କାଳେ କିଛି ଖରାପ ଲାଗିବ, ଆମେ ରୂପା ମୁଦ୍ରା ନେଇଯିବା, ଦେଇକି ଆସିବା। ପ୍ରଥମେ କରି ଗୃହ ପ୍ରବେଶ ହେଉଛି, କିଣିକିରି ଆଣିଲେ ସମସ୍ତେ ଚାରିଜଣ ଯାକ। ତାଙ୍କର ଆଉ ଫୋର୍ ହ୍ୱିଲର ନାହିଁ, ଛୋଟ ବାଇକ୍ଟା। ବାଇକ୍ରେ ଝିଅକୁ ଆଗରେ ବସେଇଲେ, ଆଉ ତାଙ୍କର ସାଙ୍ଗ ହେଇକିରି ଭାଇ ଭଉଣୀ ଭାଉଜ ଏବଂ କୁହୁକୁ ଆଗରେ ବସେଇଲେ। ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚି କିଛି ଦେଖନ୍ତି, ବାପରେ ବାପ, କେତେ ବଡ଼ ଫ୍ଲାଟ୍, ଘରେ କେତେ ଜିନିଷପତ୍ର ରଖିଛି କବିତା। ତାର ଗୋଟିଏ, ସିଏ ବି ବାହା ହେଇଯାଇଛି, ତାର ବି ଗୋଟିଏ ଛୋଟ ଛୁଆଟି ଅଛି। ସେ ଛୁଆକୁ କ'ଣ କରିଛି ନା ଗୋଟିଏ ଜାଗାରେ ବସେଇ ଦେଇଛି, ମୋବାଇଲଟା ଦେଇଦେଇଛି। ଛୁଆ ଚଲେଇଛି, ସେଇ ମୋବାଇଲ ଦେଖୁଛି।
ଆଜିକାଲି ମୋବାଇଲର ଦୁନିଆ, ଆଉ ଛୋଟ ପିଲା ଜନ୍ମ ହଉ ହଉ ମୋବାଇଲ ଧରି ପକଉଛନ୍ତି ଆଉ
ତେଣୁ ମୋବାଇଲ ନଦେଲେ ବି ଛୁଆ କାନ୍ଦିବ।
କାନ୍ଦିବ।
ଆଗରୁ ଛୋଟବେଳୁ ଶିଖେଇ ଦେଇଥିବା। କିନ୍ତୁ ଭାବନା ତା ଝିଅକୁ ଶିଖେଇଛି, ଯଦି ଘରେ ଗୋଟିଏ ଚକୋଲେଟ୍ ବି ଆସିଲା ତୁ ତାକୁ 6 ଖଣ୍ଡ କରିବୁ। ଗୋଟିଏ ତୋ ଜେଜେମାକୁ ଦେବୁ, ଗୋଟିଏ ବାବାଙ୍କୁ ଦେବୁ, ଗୋଟିଏ ମାଆକୁ ଦେବୁ, ଗୋଟିଏ ପିଇସିକି ଦେବୁ, ଗୋଟିଏ ଦାଦାକୁ ଦେବୁ, ଗୋଟିଏ ତୁ ଖାଇବୁ। ଏମିତି ଛୋଟବେଳୁ ଶିଖିଛନ୍ତି। ସେ ଘରେ କୌଣସି ଜିନିଷର ଅଭାବ ନଥାଏ। ଯଦି ଜଣେ ଖାଇଦେଲା ତା ପାଖରୁ ସରିଯାଇଛି, ଆଉ ଜଣେ ବାଣ୍ଟିକିରି ଖାଇବ। ମାନେ ଏତେ ବଢ଼ିଆକିରି ଭାବନା ଯାଇକିରି ସେ ପରିବାରକୁ ଗୋଟିଏ ସୂତାରେ ଯେମିତି, ଆଜ୍ଞା ସୂତାଟା ଗୋଟିଏ, କିନ୍ତୁ ସେ ସୂତାରେ ଯଦି ବିଭିନ୍ନ ପ୍ରକାର ଫୁଲ ନେଇକିରି ଗୁନ୍ଥି ଦେବେ, ସେ ଗୋଟିଏ ମାଳ ହେଇଯିବ। ସେଇ ମାଳ ଭଗବାନଙ୍କ ଗଳାରେ ପଡ଼ିଯିବ, କିନ୍ତୁ ସେ ସୂତା ଦେଖାଯାଏନି, ସେ ବାନ୍ଧିକି ରଖିଦିଏ। ଭାବନା ସେମିତି ବାନ୍ଧି ଦେଇଛି ପରିବାରକୁ ଏକାଠି ଗୋଟେ ସୂତ୍ରରେ। ଯେତେବେଳେ ଯାଇ ପହଞ୍ଚିକିରି ପଚାରିଦେଲା, ଆଗେ କବିତା ତୋ ଶାଶୁ ଶ୍ୱଶୁର କେଉଁଠି ଆସିଛନ୍ତି, ମୁଁ ଟିକେ ତାଙ୍କୁ ପ୍ରଣାମ କରିଦିଅନ୍ତି। ତାଙ୍କୁ କିଏ ଡାକିବ? ଯଦି ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ଡାକିବି, ଏତେ ବଡ଼ ଘର ଦେଖିଲେ ଆଉ ଯିବା ନା ଧରିବେ, କହିବେ ଆମେ ଆଉ ଗାଁକୁ ଯିବୁନି, ଏଇଠି ରହିବୁ। କିଏ ସେମାନଙ୍କୁ ରଖିକି ଇଆଡ଼ୁ ଖାଇବା ପିଇବାକୁ ଦେଇକିରି ତାଙ୍କ ସେବା ଧର୍ମ କରିବ? ଏକା ଥରେକେ ଟିକେ ଭାବନାକୁ କଥାଟା କାଟିଲା। କହିଲେ ଆରେ ଆମେ କେଉଁଠି ଥିଲେ, ବଡ଼ ହେଲେ କାହା ପାଖରେ? ଯିଏ ତାଙ୍କ ପୁଅକୁ ଏତେ ମେହନତ କରିଛନ୍ତି, ଏତେ ପରିଶ୍ରମ କରି ପୁଅକୁ ମଣିଷ କରିଛନ୍ତି, ପୁଅ କିଣିଛି ଘର, ତା ବାପା ମାଆଙ୍କର ଅଧିକାର ନାହିଁ? ଇଏ ସେମାନଙ୍କୁ ଖବର କରିନି, ଅଥଚ ମୁଁ ତା ସାଙ୍ଗ ବୋଲି ଡାକି ଦେଇଛି। କହିଲା ତାହେଲେ କେଉଁ କେଉଁମାନଙ୍କୁ ନିମନ୍ତ୍ରଣ କରିଛୁ? ନା ଆରେ ମୋ ସାଙ୍ଗ ତ ଏଇଠି କେହି ନାହାନ୍ତି, ତୁ ଏକା, ମୁଁ ତୋତେ ଡାକିଛି। ଆଉ ମୋ ସ୍ୱାମୀ ରାଜେଶ ତା ସବୁ ସାଙ୍ଗମାନଙ୍କୁ, ତା ଅଫିସ୍ ଷ୍ଟାଫ୍ମାନଙ୍କୁ ଡାକିଛି, ଆଉ ଏ ପାଖରେ କେତେ ଜଣଙ୍କୁ ଡାକିକି ଅଳ୍ପ ଲୋକଙ୍କୁ ଡାକି ଆମେ ଭୋଜି କରୁଛୁ। କିନ୍ତୁ ସେତେବେଳେ କରୋନା ନଥିଲା, ତେଣୁ ସମସ୍ତେ ଖାଉଛନ୍ତି। ଭାବନାର ଟିକେ ନଜର ପଡ଼ିଛି ଯେ ପୁଅ ଧରିକି ମୋବାଇଲ ଖେଳୁ ଚାଲିଛି। କହିଲେ ପୁଅକୁ କାହିଁ ମୋବାଇଲ ଦେଇଛୁ, ଛୋଟ ପିଲାଟା ଆଖି ଖରାପ ହେବ। କହିଲେ ଆରେ ନହେଲେ ଆସି ଡିଷ୍ଟର୍ବ କରିବ, କହିବ ମମି ମମି ଏଇଟା ଦିଏ ସେଇଟା ଦିଏ, ମୁଁ ସେଥିପାଇଁ ଦେଇଦେଲି। ଦର୍ଶକ ବନ୍ଧୁ, ବେଳେବେଳେ ପରିବାରର ଶିକ୍ଷା ହିଁ ବାହାରକୁ ଯାଇଥାଏ। ମା ଯେମିତି ବେଶୀ କରି କୁହାଯାଏ, ମା 70% ପିଲା ପାଇଁ ଦାୟୀ। ମା ଯେମିତି ଶିଖେଇବ ପିଲା ସେମିତି ଶିଖିବ। ମା ଯଦି ମାର୍କେଟରେ ଯାଉଛି, ବୁଲିବାକୁ ଯାଇଛି, ମା ଯାହା ଖାଇବାକୁ ଦେବ ଛୁଆ ହାତରେ ସେଇଆ ପଡ଼ିବ। ଛୋଟବେଳୁ ଶିଖେଇଥାନ୍ତି, ମୋର କିଏ ଏତେ ପରିଶ୍ରମ କରିବ, ଯେଉଁଟା 2 ମିନିଟ୍ରେ ଯେତେ ଜଲ୍ଦି ହେଇପାରିବ, ଗରମ ହଉ ହଉ ପାଣି ପକେଇକିରି ବୁଲେଇ ଦେବି, ଛୁଆକୁ ଖାଇବାକୁ ଦେଇଦେବି, ଛୁଆ ବି ଖୁସ୍, ମା ବି ଖୁସ୍। ଏତେ କାଟେ, ତାକୁ ଭାଜେ, ତାକୁ ରାନ୍ଧେ, ଏତେ କଥା କିଏ କରିବ?
ଶିଖେଇଥିବା ଛୁଆ ବଡ଼ ହେଲେ ତ ଆମକୁ ପୁଣି ରିଟର୍ଣ୍ଣ ଦେବ ନା ନାହିଁ? ସେମିତି ଦେବ। କହିଲେ ସନ୍ତାନ ପାଇଁ ମା ହେଉଛି 70% ଦାୟୀ। ତେଣୁ ଶିଖେଇ ଦେଇଛି ଯେ ସେ ମୋତେ ଟେନସନ୍ ଦେବନି। ଗୋଟେ ଜାଗାରେ ମୋବାଇଲ ଧରାଇଦେଲି, ସେ ବସିଲା। କିନ୍ତୁ ମୋବାଇଲ ଛୋଟ ପିଲାଙ୍କ ପକ୍ଷେ କେତେ ଖରାପ ତାହା ଆମେ ଜାଣିପାରନ୍ତି ନାହିଁ। ତା ଭିତରୁ ଆସୁଥିବା ଲାଇଟ୍ ପିଲାଙ୍କର ବ୍ରେନ୍କୁ ବି ପ୍ରଭାବ ପକାଇପାରେ। ଆଗ ଜମାନାରେ ଥିଲା ଯେତେବେଳେ ପିଲାକୁ ଖୁଆଇ ଦେଉଥିଲେ, ମା ଗୀତ ଗାଇ ଦେଉଥିଲା, କ'ଣ? ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ।
ଗୀତଟିଏ ଗାଇ ଦେଇକିରି ଛୁଆକୁ ଖୁଆଇ ଦେଉଥିଲେ, କାନ୍ଧରେ ପକେଇକିରି ଆ ଜହ୍ନମାମୁଁ ଗୀତ ଗାଇ ତାକୁ ମଧ୍ୟ ଶୁଆଇ ଦେଉଥିଲେ। ଆଜି ଛୁଆ କେବ ନିଦ ହେଲାନି, ମମି ମମି ଦେଇଦେଲେ ମୋବାଇଲ, ନେଇଯା। ମୋବାଇଲରେ ଧୁମ୍ ଧଡ଼କ ଧୁମ୍ ଧଡ଼କ ଗୀତ ଶୁଣିକିରି ପିଲା ବି ଧୁମ୍ ଧଡ଼କ ହେଇ ଶୋଇପଡ଼ିବ। ଦୁଇ ଜଣ ଯାକ ଖାଇସାରିଲେ, ପୁଅକୁ କାହିଁକି ମୋବାଇଲ ଦେଲୁ? ନା ମୋତେ ସେ ଟେନସନ୍ ଦବ ବୋଲି ତାକୁ ମୋବାଇଲ ଦେଇକି ବସେଇଦେଲି। ସବୁ ସରିଗଲା ପରେ ମନ ଟିକେ ଭଲ ଲାଗିଲାନି, ପଳେଇ ଆସିଲେ। ହେଲେ ବି ସାଙ୍ଗ ତ ସାଙ୍ଗ ନା, ଏତେ ଦିନ ପରେ ଦେଖା ହେଇଛି। ପୁଣି ଦୁଇ ଜଣ ଯାକ କୋଳାକୋଳି ହେଇଗଲେ, ପଳେଇ ଆସିଲେ। ଘରକୁ ଆସିଲା ପରେ ପୁଣି ଭାବନା ତା କାମରେ ଲାଗିଗଲା। ଭାବନାର ଶାଶୁ କହିଲେ, ଏ ବୋହୂ, ବହୁତ ଦିନ ହେଲାଣି ଆମ ଘରେ କିଛି ପୂଜା ପାଠ ହେଇନି, ଯଦି ଏଇଥରକ କୁହୁର ଜନ୍ମଦିନରେ ଟିକେ ଆମେ ସତ୍ୟନାରାୟଣ ପାଲା କରିବା, କିଛି ଲୋକଙ୍କୁ ଡାକିକି ଟିକେ ବସେଇବା, ଟିକେ ପୂଜା ପାଠ ହେବ। ତୋର ସାଙ୍ଗ ଆମକୁ ଡାକିଥିଲା, ଆମେ ତାକୁ ଡାକି ପାରୁନାହାନ୍ତି, ତୁ ଟିକେ ସାଙ୍ଗକୁ ଡାକିବୁ ଆମ ଘରକୁ, ମୋର ଟିକେ ତା ସହିତ ଚିହ୍ନା ପରିଚୟ ହେବ, ଟିକେ ଗୋଟେ ଭୋଜି ହେବ। ଆଉ କଥାଟା 3 ମାସ ପୂର୍ବରୁ ସିଲେକ୍ସନ୍ ହେଇଗଲା ଯେ 3 ମାସ ପରେ କୁହୁର ଅଛି ଜନ୍ମଦିନ। ଏବେ କଥାଟା ଘରେ ସମସ୍ତଙ୍କ ପାଖରେ ପଡ଼ିଲା। ଦିଅର ଜାଣିଲା, ନଣନ୍ଦ ଜାଣିଲା, ସ୍ୱାମୀ ଗୌତମ ବି ଜାଣିଗଲେ। ଏବେ ସେଇ 3 ମାସ ପୂର୍ବରୁ ତାଙ୍କର ଯେତିକି ଆଜ୍ଞା ପଇସା ଆସେ ସବୁତକ ଖର୍ଚ୍ଚ ହେଇଯାଏ, ସେମାନେ ଆଉ ସଞ୍ଚୟ କରିପାରନ୍ତି ନାହିଁ। ଯାହା ତ ଆସିଲା ବାଣ୍ଟି କୁଣ୍ଟି ଖାଉ ଖାଉ ସମୟ ସରିଯାଏ। କିନ୍ତୁ ଏଇ 3 ମାସ ପୂର୍ବରୁ ଟିକେ ସଞ୍ଚୟ କରିବା, ଏଥର କୁହୁର ଜନ୍ମଦିନ ଅଛି। ଏବେ ଜନ୍ମଦିନ ଆସି ଆଗକୁ ପାଖେଇ ଆସିଲା। ଯେଉଁଦିନ ଜନ୍ମଦିନ ତା ପୂର୍ବରୁ ଫୋନ୍ କରିକିରି ଭାବନା କହିଲେ କବିତାକୁ, ଏ କବିତା, ମୋ ଝିଅ କୁହୁର ଜନ୍ମଦିନ ଅଛି, ତୁ ନିଶ୍ଚିତ ଆସି ପହଞ୍ଚିବୁ ରାଜେଶକୁ ଧରି। କହିଲେ ହଁ ପହଞ୍ଚିବୁ। ସେଦିନ ସତ୍ୟନାରାୟଣ ପାଲା ସରିଗଲା, ଆସୁ ଆସୁ ଟିକେ ଡେରି ହେଇଯାଇଛି। ଉଭୟ ଆସି ପହଞ୍ଚିଲେ। ପ୍ରଥମେ ଆଗେ ଯେତେବେଳେ କବିତା ପଳେଇ ଆସିଲା, ବସିଗଲା ଗୋଟେ ଚେୟାରରେ। ନଣନ୍ଦ କ'ଣ କଲେ ନା ଆଗେ ପାଣି ଗ୍ଲାସଟା ନେଇକି ଦେଲେ, ଯା ଆଗେ ଟିକେ ପାଣି ପିଇ ସାରନ୍ତୁ, ତାପରେ ଭୋଜି ଭାତ ହେବ। ପାଣି ନଉ ନଉ ଟିକେ ନଜର ପକାଇଦେଲେ ତାଙ୍କ ଘରକୁ। ଦେଖିଲେ ଘରେ କେଉଁ ଦିନର ପୁରୁଣା ସ୍କ୍ରିନ୍ ସବୁ ଲାଗିଛି, ନୂଆ ନୂଆ କିଛି ଲାଗିନି। ଘରେ ସେମିତି କିଛି ଭଲ ଜିନିଷ ନାହିଁ, ଯିଏ ଯେଉଁଠି ସିଏ ସେଇଠି। ଘର ବି କେବେ ପୁରୁଣା ଘର, କଲର୍ ଫଲର୍ ମରା ହେଇନି। ଭାବନାକୁ ଡାକିକିରି ବସିଲେ, କହିଲେ ଆରେ ଭାବନା, ତୁ କ'ଣ ଏ ଘରେ ଖୁସିରେ ଅଛୁ? କହିଲେ କ'ଣ ଅସୁବିଧା ହେଇଛି? କହିଲେ ଆରେ ଏ ଘରେ ସବୁ କ'ଣ କେତେ ବର୍ଷ ହେଲା ରଙ୍ଗ ଦିଆହେଇନି ଘରେ। କହିଲେ ନା ଆମ ରଙ୍ଗ କେତେବେଳେ ଦେବୁ? ଆରେ ମୋର ତ ଦିଅରଟା ପାଠ ପଢ଼ୁଛି, ଏକା ତ ରୋଜଗାର କରିବେ ଗୌତମ, ଯାହା ତ ଆଣିଲେ ଭଗବାନଙ୍କ କାମରେ ଆମେ ସମସ୍ତଙ୍କୁ ମିଳିମିଶିକିରି କେମିତି ଚଳେଇବୁ, ଭଗବାନଙ୍କୁ ସବୁ ସମର୍ପଣ କରିଦିଅ। କେଉଁଠି ବଞ୍ଚିବ ଯେ ଘର କଲର୍ ମାରିବୁ ନା କି ନେଷ୍ଟି ଭଳି ରହିଛ, ଆରେ ଚାରିଆଡ଼େ ଏମିତି ଫଟା ଫୁଟା ଜିନିଷ ରହିଛି। କହିଲେ ଆରେ ସେଥିରେ କ'ଣ ଅଛି, ଆମେ କିଛି ଦିନ ଗଲା ପରେ ମୋ ଦିଅର ପାଠପଢ଼ା ସରିଗଲା ପରେ ଆଉ ନଣନ୍ଦ ଶାଶୁଘରକୁ ଯିବା ପାଇଁ ଆଗେ ତ ଆମେ କିଛି ସଞ୍ଚୟ କରିବୁ। କହିଲେ ମୋତେ କିନ୍ତୁ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି ତୋ ଘରେ, କହିକିରି ଟିକେ ରୋଷେଇ ଘର ଭିତରକୁ ପଶିଗଲେ। ଦେଖିଲେ ରୋଷେଇ ଘରେ ପୁରୁଣା ଡବା ସବୁ ଖଞ୍ଜା ହେଇକି ରହିଛି, କିନ୍ତୁ କବିତା ଘରେ ସବୁ ନୂଆ ନୂଆ ବଢ଼ିଆ କରି ଥିଲା। ତା ସ୍ୱାମୀର ପଇସା ଅଛି, ଫୋର୍ ହ୍ୱିଲରରେ ଆସିଛନ୍ତି। ଏବେ ମଧ୍ୟ ସେଇଠି ପହଞ୍ଚିକିରି ପୁଅକୁ ମୋବାଇଲ ଧରେଇ ଦେଇଛନ୍ତି। ପୁଅ ମୋବାଇଲ ଧରି ବସିଛି, କିନ୍ତୁ ନିଜେ ବୁଲି ବୁଲି ତା ଘର ସବୁ ଦେଖୁଛି। କହିଲା ଆରେ ଇଏ ରୋଷେଇ ଘରେ ଫଟା ଫୁଟା କେମିତି ସବୁ କେଉଁ ଦିନର ପୁରୁଣା ଡବା ଡବି ରହିଛି, କେମିତି ତୁ ଆଧରେ ଚଳୁଛୁ? ବାରେ ବା, ମୁଁ ତ ହେଇଥିଲେ ଚଳିପାରନ୍ତିନି। ଧନ୍ୟ କହିବି ଭାବନା ମୁଁ ତୋତେ।
ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ,
କେ କେତେ ଧନ ଆରେ, କେ କେତେ ଧନ।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ,
ବୋଲିବେ ଭୂତ, ବୋଲିବେ ଭୂତ ଆରେ, ବୋଲିବେ ଭୂତ।
ଏଇଠି ମନୋବୋଧ ଚଉତିଶାରେ କୁହାଯାଇଛି, ତୁମେ ଯାହା ଧନ ରଖିଛ, ଯେଉଁ ପଦାର୍ଥ ରଖିଛ, ସବୁ କିଛି ମରିଗଲା ପରେ ତୁମ ସାଙ୍ଗରେ କିଛି ଯିବନି, ତୁମେ ମରିଗଲେ ଭୂତ ହେଇଯିବ। ଆଜି ଭାବନା ବୁଝଉଛି, ଆରେ ମୋ ଘରେ ସବୁ ପୁରୁଣା ହେଲେ ହେଲେ କ'ଣ ହେଲା, କିନ୍ତୁ ଦେଖେ ଆମ ଘରେ ପରସ୍ପର ସ୍ନେହ ମମତା କେମିତି, ଆମେ ସମସ୍ତେ ମିଳିମିଶି କାମ କରଉ, ଚାକର ପୂଜାରୀ ନାହାନ୍ତି। ମୋ ଶାଶୁ କୋଳରେ ମୋ ଝିଅ ବସିଛି, ଦେଖେ ଟିକେ ଅନା କେତେ ଖିଲିଖିଲି ହେଇ ହସୁଛି, ନା ମୋବାଇଲ ଧରି ଏକା ଏକା ବସିଛି, ନା ସମ୍ପର୍କର ଦୂରତା ଅଛି। ଆଜି ମୋର କିଛି ହେଇଗଲେ ମୋ ଶାଶୁ କାନ୍ଦିକିରି ମୋର ବି ଦେଖାରଖା କରୁଛି। ଯା ଆସିନାହାନ୍ତି, କିନ୍ତୁ ମୋର ଦିଅର ନଣନ୍ଦ ତାଙ୍କର ଭାଇ ଭଉଣୀ ଭିତରେ କେତେ ସମ୍ପର୍କ। ଆରେ ପରିବାର କେବଳ ଦ୍ରବ୍ୟ ଭିତରେ ନଥାଏ, ପରିବାର କେବଳ ଜିନିଷ ଭିତରେ ନାହିଁ, ପରିବାର ତ ପରସ୍ପର ସ୍ନେହ ମମତାର ଡୋରିରେ ବନ୍ଧା ହେଇଥାଏ। ପରିବାର ସେଇଠି ସୁଖ ଶାନ୍ତି ଥାଏ ଯେଉଁଠି ପରସ୍ପର ସ୍ନେହ ମମତା ସହିତ ବୈକୁଣ୍ଠ ସମାନ ଏ ଘରକୁ କରିଥାନ୍ତି। ଆଉ ତୋ ଘରକୁ ଆମେ ଯାଇଥିଲୁ, ନା ତୋ ଘରେ ସ୍ନେହ ମମତା ଥିଲା, ନା ଶାଶୁ ଶ୍ୱଶୁର ଥିଲେ, ନା ତୁ କାହାକୁ ଭଲ ପାଉଥିଲୁ, କେବଳ ଏ ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ତୋର ଦୂରତା ରହିଯାଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ନଥିଲା, ସନ୍ତାନଟାକୁ ମଧ୍ୟ ଭଲ ସଂସ୍କାର ଦେଇପାରୁନାହୁଁ। ତେଣୁ ମୋର ଆବଶ୍ୟକତା ନାହିଁ ଧନ, ମୋର କ'ଣ ଦରକାର? ଭାବନା ବୁଝେଇଦେଲା, ମୋ ଘର ତ ବୈକୁଣ୍ଠ ସମାନ। କହିଲେ ଯାହା ଛୋଟବେଳୁ ପାଠ ପଢ଼ିଥିଲୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ମୋ ଘରେ ସମ୍ପୂର୍ଣ୍ଣ ସେଇଆ ଅଛି। ତେଣୁ ମୁଁ ସେଥିରେ ବହୁତ ଖୁସି ଅଛି। ଦର୍ଶକ ବନ୍ଧୁ, ଏବେ କବିତା ତାର ଭୁଲ ବୁଝିପାରିଲା, କହିଲା ତୁ ବଦଳିନୁ, ତୋ ଭିତରେ ସେଇ ଭାବନା ଅଛି, କିନ୍ତୁ ମୁଁ ପଇସା ଦେଖି ବଦଳି ଯାଇଥିଲି। ଆଜି ତୋ ଚିନ୍ତନ ମୋ ଚିନ୍ତନ ସହିତ ସମାନ ହେଇଯାଉ, ମୁଁ ତୋ ଭଳିଆ ହେଇଯାଏ, ମୋ ଘରକୁ ବି ବୈକୁଣ୍ଠ ସମାନ କରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସେଇଆ କରିବା, ଘର ପରିବାରକୁ ବୈକୁଣ୍ଠ ସମାନ କରିବା ପାଇଁ ଚେଷ୍ଟା କରିବା, ପରସ୍ପର ଏକାଠି ହେଇକରି ରହିବା ପାଇଁ ଚେଷ୍ଟା କରିବା, ଆଉ କାହା ଘରକୁ ଭାଙ୍ଗିବା ନାହିଁ। ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।